ମିଶନ ଯୋଜନା ସାରା ଦେଶରେ ଲାଗୁ କରିବା ପାଇଁ ଘୋଷଣା କଲେ ଏବଂ ତାପରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଡିଜିଟାଲ ହେଲ୍ଥ କାର୍ଡ଼ ମଧ୍ୟ ପ୍ରଦାନ କାର୍ଯ୍ୟ ଶୁଭାରମ୍ଭ କଲେ ଏବଂ ତାହା ମଧ୍ୟ ଆଜି ଚାଲିଛି ଦେଶରେ। କିନ୍ତୁ ତରବରିଆ ଭାବରେ ଏଠି ଯେଭଳି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତକୁ ଯୋଜନାକୁ ଲାଗୁ କଲେ ନାହିଁ ଏବଂ ତରବରିଆ ଭାବରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଘୋଷଣା କରିକିରି ଏବେ ବାଣ୍ଟିବାର ପ୍ରକ୍ରିୟା କରୁଛନ୍ତି, କିଏ କେବଳ ଯେତେବେଳେ କେନ୍ଦ୍ର ସରକାର ଯେକୌଣସି ଯୋଜନା କରୁଛନ୍ତି, ଇଏ ଯୋଜନାକୁ କେବଳ ବାଟ ମାରଣା କରିବା ପାଇଁ, ନିଜର ନିଜସ୍ୱ ପ୍ରଚାର କରିବା ପାଇଁ ଆଉ ଏକ ଯୋଜନାର ପ୍ରହସନ କରୁଛନ୍ତି ରାଜ୍ୟ ସରକାର। ବାସ୍ତବରେ ରାଜ୍ୟ ସରକାରଙ୍କ ପାଖରେ ଯୋଜନା ପାଇଁ ଅର୍ଥ ବି ନାହିଁ କି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସୁଦୀର୍ଘ ଯୋଜନା ବି ନାହିଁ। କେବଳ ତରବରିଆ ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଭଣ୍ଡୁର କରିବା ପାଇଁ, ବାଟ ମାରଣା କରିବା ପାଇଁ ଏବଂ ନିଜ ନାଁରେ ପ୍ରଚାର କରିବା ପାଇଁ ଇଏ କଥା କରୁଛନ୍ତି। ମୁଁ ଆପଣମାନଙ୍କୁ ଏକ ପ୍ରମାଣ ଦେବି, ଯେଭଳି ଭାବରେ ତା ତକିଆ ଆ ମୁଣ୍ଡ, ଆ ତକିଆ ତା ମୁଣ୍ଡ, ଏଇ ନ୍ୟାୟରେ ଏଠି ରାଜ୍ୟ ସରକାର କେବଳ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ 19/5/2021, 19/5/2021ରେ ଏ କୋଭିଡ଼ ପରିଚାଳନା କରିବା ପାଇଁ, ମାସ୍କ ସାନିଟାଇଜର ବାଣ୍ଟିବା ପାଇଁ ଏବଂ ସଚେତନତା କରିବା ପାଇଁ ରାଜ୍ୟର ଗ୍ରାମର ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ଲେଖା ପ୍ରଦାନ କରାଯାଇଥିଲା, କିସ୍ତି ୱାଇଜ୍ ପ୍ରଦାନ କରାଯିବ। ଏ ସମସ୍ତ ଗାଁ, ଓଡ଼ିଶାରେ ଯେତେ ଗାଁ ଅଛି ଏବଂ ଗାଁ କଲ୍ୟାଣ ସମିତି ଅଛି, ଏ ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ଲେଖା ଏ କଥା ରାଜ୍ୟ ସରକାର ନିଜେ ଏ କଥା କରିଥିଲେ ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ସହାୟତା ଥିଲା। ପରବର୍ତ୍ତୀ ସମୟରେ ଏବେ ଦେଖାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଉଦ୍ଘାଟନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆକୁ ପଞ୍ଚାୟତ ସ୍ତରରେ ଆକୁ ଗୋଟେ ମେଳା କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିରେ ଏ ଗାଁ କଲ୍ୟାଣ ସମିତିରୁ ଅର୍ଥ ଆଣୁଛନ୍ତି। ତ ପ୍ରଥମ କଥା ହେଉଛି ଯେ ଗାଁ କଲ୍ୟାଣ ସମିତିକି ଦିଆଯାଇଥିଲା ଯେଉଁ କୋଭିଡ଼ ପରିଚାଳନା ପାଇଁ ମେ ମାସରେ ଦିଆଯାଇଥିଲା ଏବଂ ଦ୍ୱିତୀୟ ଲହର ଏବଂ ଆଗାମୀ ଯେଉଁ ତୃତୀୟ ଲହର ଯେଉଁ ସମ୍ଭାବନା ଅଛି, ଏ ଦୁଇଟାକୁ ଆଖି ଆଗରେ ରଖିକରି କୋଭିଡ଼କୁ କିଭଳି ଭାବରେ ପରିଚାଳନା କରାଯାଇପାରିବ ଏବଂ ଗାଁ ଗହଳିରେ କିଭଳି ଭାବରେ ସଚେତନତା ସୃଷ୍ଟି ହେବ ଏବଂ ମାସ୍କ ସାନିଟାଇଜର ବଣ୍ଟା ହେବ, ଏଥିପାଇଁ ଏ ପ୍ରୋଭିଜନ୍ ଥିଲା। ତାକୁ ଏବେ ପ୍ରଚାର ପାଇଁ ମେଳା କରିକିରି ବାଣ୍ଟିବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ସରକାର ସେଥିପାଇଁ 19/8/2021ରେ ଏକ ଚିଠି କଲେ, ଯେଉଁ ଚିଠିକୁ ଆଧାର କରିକିରି ଏବେ ଜିଲ୍ଲାର CDMO ମାନେ ଏମାନେ ବ୍ଲକକୁ ଚିଠି କରୁଛନ୍ତି ଯେ ଗାଁ କଲ୍ୟାଣ ସମିତିରୁ ଅର୍ଥ ଆଣିକିରି ତାକୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଏବେ ନଗଦ ନଗଦ ତୃତୀୟ ଲହରକୁ ଆଖି ଆଗରେ ରଖିକିରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି କୌଣସି ଅନୁଷ୍ଠାନ ବା କୌଣସି ବ୍ୟକ୍ତି ବା କେହି ବି ଯଦି ଏ କୋଭିଡ଼ ନିୟମକୁ ମାନନ୍ତି ନାହିଁ, ଏ ପାର୍ବଣ ଋତୁ ଆସୁଛି ଏବଂ ଏ ପାର୍ବଣ ଋତୁରେ ଯଦି କୋଭିଡ଼ ନିୟମକୁ କେହି ପାଳନ କରେ ନାହିଁ, ତାହେଲେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ଜିଲ୍ଲାପାଳ ଏ କଥା କରୁଥିଲା ବେଳେ ଏବେ ରାଜ୍ୟ ସରକାର ଆଉ ଏକ ଚିଠି, ଯେଉଁଟାକି ଗତ ମାସରେ ଏ ଚିଠି ଯାଇଛି ଯେ ଆକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ, ଆଗାମୀ 8 ତାରିଖ ଦିନ ବାରିପଦାଠାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ତାହା ସ୍ଥଗିତ ରଖାଯାଇକି ଆଗାମୀ 21 ତାରିଖକୁ ମଧ୍ୟ ଘୁଞ୍ଚା ଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଫିତା କାଟି ଦେଇକି ଆସିଲା ପରେ, ଗୋଟିଏ ବାଣ୍ଟିବା ଶୁଭାରମ୍ଭ କରିଦେଲା ପରେ ପରବର୍ତ୍ତୀ ସମୟରେ ଏହାକୁ ପଞ୍ଚାୟତ ସ୍ତରରେ କରିବା ପାଇଁ ଇଏ ଏକ ଯୋଜନା ହେଇଛି। ତାକୁ କିଭଳି ଭାବରେ ମେଳା କରିକିରି ପ୍ରଚାର ସର୍ବସ୍ୱ କରିବା ପାଇଁ ଚାହୁଁଛନ୍ତି।